ହରି ଓମ୍। ଓମ୍ ଶ୍ରୀମ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ଚରଣ ଏ ଅଧମର ଶତକୋଟି ପ୍ରଣାମ। ମୁଁ 2011 ମସିହାରୁ ପ୍ରଭୁଙ୍କ ପାଖକୁ ଯାଉଅଛି। ଯେଉଁଦିନ ପ୍ରଭୁଙ୍କ ପାଖକୁ ଗଲି, ସେଦିନ ତାଙ୍କର ସୋମବାର ଥାଏ, ରବିବାର ପ୍ରଭୁ ସତ୍ସଙ୍ଗ ଦେଇଥାନ୍ତି, ପ୍ରଭୁ ବିଶ୍ରାମ ନେଇଥାନ୍ତି। ସମସ୍ତେ କହିଲେ ଆଜି ଦର୍ଶନ ପ୍ରଭୁଙ୍କର ମିଳିବ ନାହିଁ। ନିରାଶ ହେଇକି ପଳେଇ ଆସିଲି। ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ଥାଏ। ତାପରେ ଫେର ତା ପରଦିନ ମଙ୍ଗଳବାର ଅଗଷ୍ଟ ମାସ 16 ତାରିଖ ଦିନ ଫେର ଆଉ ଥରେ ଗଲି। ଗଲା ପରେ ପ୍ରଭୁଙ୍କ ସନ୍ଧ୍ୟାବେଳେ ଗଲି, ପ୍ରାର୍ଥନା ଗୃହରେ ପ୍ରାର୍ଥନା କଲି। କଲା ପରେ ପ୍ରଭୁଙ୍କ ପାଖକୁ ଯେତେବେଳେ ଗଲି, ପ୍ରଭୁ ମୋ ସହିତ ଲୁଚକାଳି ଖେଳିଛନ୍ତି। ସେଇଦିନ ମୁଁ ଜାଣିପାରିନଥିଲି ପ୍ରଭୁ ମୋ ସହିତ ଲୁଚକାଳି ଖେଳୁଛନ୍ତି ବୋଲି। ଗଲା ପରେ ମୁଁ ପ୍ରଭୁଙ୍କ ପାଖକୁ ଗଲା ପର୍ଯ୍ୟନ୍ତ ସେ ପଛପଟରେ ସେ ଆଜବେଷ୍ଟ ଘର ଥାଏ, ଗଲା ପର୍ଯ୍ୟନ୍ତ ପ୍ରଭୁ ମୋ ସହିତ ଲୁଚକାଳି ଖେଳୁଛନ୍ତି, ମୁଁ ବି ଜାଣିନାହିଁ, ମୁଁ ତ ଅଧମ ନା। ପ୍ରଭୁ ମୁଁ ଯେତେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲାବେଳକୁ ସେତେ ଲୋକ ସବୁ ପ୍ରଭୁଙ୍କ ଆଗରେ ଛିଡ଼ା ହେଇଯାଉଛନ୍ତି। ମୁଁ ଫେର ବିରକ୍ତ ହେଇ ମୁଁ କହିଲି, ପ୍ରଭୁ ମୁଁ ଏତେ ବାଟରୁ ଆସିଲିଣି, ପ୍ରଭୁଙ୍କ ପାଖରେ ଆସିକି ପହଞ୍ଚିଲିଣି, ମୁଁ ଦେଖିପାରୁନି। ମୋ ଭଉଣୀ କହୁଛି କି ନାନୀ ଏପଟକୁ ଚାଲିଆ, ଏପଟକୁ ଆସିନି, ଏବେ ପ୍ରଭୁ ଦେଖାହେଉଛନ୍ତି, କିନ୍ତୁ ମୁଁ ଦେଖିପାରୁନି। ଯେଉଁପଟକୁ ଗଲାବେଳକୁ ପ୍ରଭୁଙ୍କୁ ଦେଖିଲା ବେଳକୁ ଲୋକ ଛିଡ଼ା ହେଇଯାଉଛନ୍ତି। ମୁଁ ବିରକ୍ତ ହେଇଗଲି, ମାନେ ଏ ଲୋକକୁ ଯେତେବେଳେ ଘୁଞ୍ଚିଯିବେ ମୁଁ ସେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବି। ଲୋକ ସାଙ୍ଗେ ସାଙ୍ଗେ ଏତିକି କହିଛି, ସାଙ୍ଗେ ସାଙ୍ଗେ ଲୋକ ଘୁଞ୍ଚିଗଲେ, ମୁଁ ପ୍ରଭୁଙ୍କୁ ଦର୍ଶନ କଲି। ମାନେ ପ୍ରଭୁ, ମୁଁ ଜାଣେ ନାହିଁ ଯେ ପ୍ରଭୁ ମୋ ସହିତ ଲୁଚକାଳି ଖେଳୁଛନ୍ତି ବୋଲି, ସେ ତ ନଟବର ନଟିଆ ନା। ତାପରେ ସେଦିନ ମୁଁ ପ୍ରଭୁଙ୍କ କୃପାରୁ ଆମେ ଦର୍ଶନ କରିକି ଆସିଲୁ। ପ୍ରଥମ ଥର ଯାଇଥିଲି ନା, ମୁଁ କିଛି ଜାଣିନଥିଲି। ପ୍ରଭୁଙ୍କ ବିଗ୍ରହ ଗୋଟେ ନେଇକି ଆସିଲି। ଆସିଲା ପରେ ମୋ ସ୍ୱାମୀ ଯାଆନ୍ତି ହାଟ ବାହିବାକୁ ଯାଆନ୍ତି, ସେ ଯାଇଛନ୍ତି ସାମ୍ନାରେ ସେ ବର୍ଷା ସିଜିନ୍ ଆସିଲା, ବର୍ଷା ଆସିଲା ପରେ ଘଡ଼ଘଡ଼ି ମାରିଛି, ବଜ୍ରବାଣ ଗୋଟେ ତାଙ୍କ ଆଗକୁ ଆସିକି ହାତେ ମୁଟ ଲମ୍ବ ଖାଲି ଝରଝର ହେଇକି ବାହାରୁଛି, ନିଆଁ ସବୁ ଛିଟକୁଛି। ତାଙ୍କ ସାମ୍ନାରେ ତାଙ୍କ ଗାଡ଼ି ଅଛି, ଗାଡ଼ି ଆଗରେ ପ୍ରଭୁଙ୍କର ଷ୍ଟିକର ଅଛି, ସିଏ ବି ପ୍ରଭୁଙ୍କର ଲକେଟ୍ ପକେଇଥାନ୍ତି ବେକରେ। ସେ ପ୍ରଭୁ ବୋଲି କହିକି କହିକି ଜୁହାରେ ପଡ଼ିଲେ। ସେଇ ସମୟରେ ଏତେ ସେ ତାଙ୍କ ଛାତି ପାଖରେ ଆସିକି ଇଏ କହିଲେ, ମୁଁ ଆଜି ଆଉ ଘରକୁ ଫେରି ପାରିବିନି। ସେଇ ସମୟରେ ସେ ଯେମିତି ପ୍ରଭୁଙ୍କୁ ଡାକି ଦେଇଛନ୍ତି, ସେ ବାଣ ଘୁଞ୍ଚିଗଲା ପରେ ସାଇଡ଼୍ ଦେଇକି ବାହାରିଗଲା। କଡ଼ ଲୋକ ଦୋକାନୀମାନେ ଚାଲି ଆସିଲେ, ଭାଇ ଭାଇ କ'ଣ ହେଲା କ'ଣ ହେଲା? ନା ନା ମୋର କିଛି ହେଇନି। 15 ମିନିଟ୍ ପର୍ଯ୍ୟନ୍ତ ତାଙ୍କ ଦେହ ଥରିଲା। ଆସିକି ଯେତେବେଳେ ଘରେ କହିଲେ, ମୁଁ କହିଲି କିଏ ରକ୍ଷା କଲେ? କହିଲେ ମୋ ପ୍ରଭୁ ମୋତେ ରକ୍ଷା କଲେ। ତାପରେ ଅନୁଭୂତି ତ ବହୁତ କିଛି ଅଛି। ମୋ ପ୍ରଭୁଙ୍କ ପାଇଁ ମୁଁ ଆଜି ସିନ୍ଦୁର, ମୋ ଶଙ୍ଖା ସିନ୍ଦୁର ରହିଛି। ମୁଁ ପ୍ରଭୁଙ୍କ ପାଖରେ ମୁଁ କ'ଣ କହିବି? ଘର ଲୋକ ବି ମୋତେ ବହୁତ ବିରୋଧୀ କରନ୍ତି, ଆଜି ପର୍ଯ୍ୟନ୍ତ ବି ଦେଖେଇକିରି କହି ଆସୁଛନ୍ତି। ତଥାପି ଅଧମ ମୋ ପ୍ରଭୁଙ୍କୁ ଯେତେବେଳେ ଡାକିଛି, ମୋ ପ୍ରଭୁ ସେତେବେଳେ ମୋ ଦୁଃଖ ଦୂର କରିଦେଇଛନ୍ତି ପ୍ରଭୁ। ତାପରେ ଏଇ ମାସେ ତଳର କଥା, ଯେତେବେଳେ ସତ୍ସଙ୍ଗ ଅମୂଲ୍ୟ ଭାଇ ଦେଲେ, ସେ ସମୟର ମୋବାଇଲରେ ସରିଯାଇଥାଏ, କାର୍ଡ଼ ସରିଯାଇଥାଏ। ରବିବାର, ଶନିବାର, ରବିବାର ସଟ୍ଡାଉନ୍ ପଡ଼ିଛି। କେମିତି ମୁଁ ହେଉଛି ପ୍ରଭୁଙ୍କୁ ମାନେ ସତ୍ସଙ୍ଗ ମୁଁ ଶୁଣିପାରିବି? ବହୁତ କିଛି ଚେଷ୍ଟା କଲା ପରେ ତାପରେ ମୋବାଇଲରେ ପଇସା ପଡ଼ିଗଲା। ସେ ଟାଇମ୍ 8ଟା ହେଇଗଲା। 8ଟା ହେଇଗଲା ପରେ ମୋବାଇଲ ଆଉ ନେଟ୍ ଆସୁନି, ନେଟ୍ ଆସୁନି କି ଆଉ କିଛି ହେଉନି। ପୁଅ ତାର ପୁଅ ଝିଅ ସେ ତାଙ୍କର ଏ ମୋବାଇଲ ଯେଉଁଟାର ପଇସା ଅଛି ସେଟାର ନେଟ୍ ନାହିଁ, ଯେଉଁଟାର ନେଟ୍ ଅଛି ସେଟାର ପଇସା ନାହିଁ, ଏମିତି ହେଉଛି। ସିଏ ସିମ୍ କି ଏପଟ ସେପଟ କଲେ କଲାରେ ବି କିଛି ହେଲାନି। ନହେଲା ଯେମିତି ସେଇଠୁ ମୁଁ ପ୍ରଭୁଙ୍କୁ କହିଲି, ଏ ଅଧମ ରାଗିକିରି ଅଭିମାନ କରିକି କହି ପକେଇଛି, ମାନେ ପ୍ରଭୁ ତ ଅର୍ଜୁନ ନୁହେଁ, ମୁଁ ସିନା ଅର୍ଜୁନ ହେଇଥିଲେ ସେ ମୋର ସାରଥି ହେଇଥାନ୍ତେ, ମୁଁ ତ ଅର୍ଜୁନ ହେଇପାରିବିନି ନା, ସେ ମୋର କେମିତି ସାରଥି ହେବେ? ଏତିକି ଅଭିମାନ କରିଦେଇ ସେଇଠୁ ମୋ ଝିଅ କହୁଛି, ମା ତୁ କେମିତି ଏମିତି ପ୍ରଭୁଙ୍କୁ କହିପାରୁଛୁ? ମୁଁ କହିଲି ମୁଁ କାହାକୁ କହିମି? ନେଟ୍ କ'ଣ ପ୍ରଭୁ ଆଣିପାରିବେନି? ଯିଏ 7 ବର୍ଷ ଛୁଆ, ସିଏ ଯିଏ ଗିରି ଟେକି ପାରିଥିଲେ 7 ଦିନ କାନି ଆଙ୍ଗୁଳିର, ସିଏ କ'ଣ ମୋ ପାଇଁ ଏଇ ମେଘକୁ କ'ଣ ଆଡ଼େଇ ଦେଇପାରିବେନି? ସେଇଠୁ ସେ ଝିଅ କହିଲା ହଁ ମା। ଏହା କହି ଅଭିମାନ କରିକି ମୁଁ ସେଠୁ ପଳେଇ ଆସିଲି। ପଳେଇ ଆସିଲା ପରେ ତାପରେ ସିଏ 2 ମିନିଟ୍ ଯାଇଛି, ଫେର ଝିଅ ଆସି ମୋତେ ଡାକୁଛି, ମା ତୁ ସତ୍ସଙ୍ଗ ଦେଖିବୁ ଚାଲିଆ। ସେଇଠୁ ମୁଁ କହିଲି, ମନେ ମନେ ଭାବୁଛି, ମୁଁ ସେ ନେଟ୍ ଯାଉଥିବ ଆସୁଥିବ, ମୁଁ ଭଲସେ ଦେଖିପାରିବିନି। ଆସିନି। ଆସିଲା ପରେ ଦେଖିଲା ବେଳକୁ ଠିକ୍ କିନ୍ତୁ 2 ମିନିଟ୍ ଭିତରେ ଫେରେ ପ୍ରଭୁଙ୍କୁ ଅଭିମାନ କରିକି କହିଦେଲା ପରେ ତାପରେ 2 ମିନିଟ୍ ପରେ ଚାଲି ଆସିଲା ସେ ନେଟ୍। ଆସିଲା ପରେ ମୁଁ ଦେଖିଲି। ଦେଖିଲା ପରେ ସେଇଠି ସତ୍ସଙ୍ଗ ପ୍ରଭୁଙ୍କର ଦେଖୁଥାଏ। ମାନେ ପ୍ରଭୁ, ତୁମେ ସମସ୍ତଙ୍କ ପାଇଁ ସାରଥି, ତୁମେ ଯିଏ ତୁମକୁ ଡାକିଛି ତୁମେ ତା ପାଇଁ ସାରଥି। ତାପରେ ମୋ ଜୀବନର ବହୁତ କିଛି ଦୁଃଖ ଅଛି, ମୁଁ ବହୁତ ଅଭାବ ଅନାଟନରେ ବି ରହିଆସିଛି ଏବେ ପର୍ଯ୍ୟନ୍ତ ବି। ସେଦିନ ବହୁତ ଦୁଃଖ ଥାଏ। ପ୍ରାର୍ଥନା କରତେ କରତେ ସନ୍ଧ୍ୟାବେଳେ ମୁଁ କହୁଥାଏ, ପ୍ରଭୁ, ତୁମେ କେଉଁଠି ଅଛ? ପ୍ରଭୁ, ତୁମେ ସିନା ମୋତେ ଦେଖିପାରୁଛ, କିନ୍ତୁ ମୁଁ ତୁମକୁ ଦେଖିପାରୁନି। ମୋ ଜୀବନରେ କଷ୍ଟ ବହୁତ ଅଛି। ପ୍ରଭୁ, ତୁମେ କେଉଁଠି ଅଛ? ହେ ପ୍ରଭୁ ସାରଥି, ତୁମେ କେଉଁଠି ଅଛ? ଏତିକି କହିକି ପ୍ରାର୍ଥନା ସରିଗଲା। ସରିଗଲା ପରେ ତାପରେ ମୁଁ ଭାଗବତ ପଢ଼ିବାକୁ ଯାଉଛି। ଝିଅ କହୁଛି, ମା, କାହିଁକି ଏତେ ଜୋରସେ ହେଉଛି ବାସ୍ନା ଆସୁଛି, କେଉଁଠୁ ଆସୁଛି? ମା, ତୁ ଭଲ ବାସ୍ନାଟା ବାହାର, ବିଭୂତି ବିଭୂତି ବାସୁଛି, ଚନ୍ଦନ ଚନ୍ଦନ ବାସୁଛି, ମା ତୁ ଦେଖ। ସେଇଠୁ ମୁଁ ସେଇଠୁ କାନ୍ଦି ପକେଇନି, କାନ୍ଦି ପକେଇ ମାନେ ପ୍ରଭୁ, ତୁମେ କହୁଥିଲ, ମୁଁ କହିଦେଇଥିଲି ତୁମେ ତ କେଉଁଠି ପ୍ରଭୁ, ସବୁବେଳେ ତୁମେ ଏଇଠି ଅଛ। ଏତିକି ବହୁତ କିଛି ମୋ ପ୍ରଭୁଙ୍କର ଅନୁଭୂତି ଅଛି। ଅଧମ କ'ଣ କହିବ? ଏ ଅଧମ କିଛି କହି ବି ପାରୁନାହିଁ। ଆଜି ମୁଁ ସେଇ ମୋ ପ୍ରଭୁଙ୍କୁ ଡାକିକି ଆଜି ପର୍ଯ୍ୟନ୍ତ ଚାଲି ଚାଲି ଆସିଛି। ସେଇ ମୋ ପ୍ରଭୁ ହିଁ ମୁଁ ଧରିଥିବି, ସେଇ ମୋ ପ୍ରଭୁ ମୋ ହାତ ଧରି ନେଉଥିବେ। ହରି ଓମ୍।